ଓଲଟିଗଲା ଏକ୍‌ଜିଟ ପୋଲ। ଏକ୍‌ଜିଟ ପୋଲକୁ ନେଇ ବିଜେପି ଭିତରେ ଯେଉଁ ଭୟର ବାତାବରଣ ଥିଲା, ତାହା ବର୍ତ୍ତମାନ ଉତ୍ସବର ବାତାବରଣରେ ପରିବର୍ତିତ ହୋଇଛି। ହରିୟାଣାରେ ଦଳ କାହିଁକି ପରାଜୟ ବରଣ କରିବ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେବାର ଯେଉଁ ସମ୍ଭାବନା ଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଜମ୍ମୁ କାଶ୍ମୀରରେ ଦଳର ବିପର୍ଯ୍ୟୟକୁ ନେଇ ବିଜେପି କି ମନ୍ଥନ କରିବ, ତାରି ଉପରେ ସମସ୍ତଙ୍କ ନଜର ରହିବ। ଧାରା 370କୁ ନେଇ ବିଜେପି ଖେଳିଥିବା ମାଷ୍ଟର ଷ୍ଟ୍ରୋକ୍ ଦଳକୁ କାହିଁକି ଫାଇଦା ଦେଇପାରିଲା ନାହିଁ, ତାକୁ ନେଇ ଦଳ କି ରଣନୀତି ପ୍ରସ୍ତୁତ କରିବ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ହରିୟାଣାରେ ବିଜେପି ହାଟ୍ରିକ୍ ମାରିବାକୁ ଯାଉଛି, କିନ୍ତୁ ଜମ୍ମୁ କାଶ୍ମୀରରେ ମୋଦିଙ୍କ 370 ଧାରାକୁ ଲୋକେ ସିଧାସଳଖ ପସନ୍ଦ କରିନଥିବା ଜନାଦେଶରେ ପ୍ରତିଫଳିତ ହେଉଛି। କଂଗ୍ରେସର ଫାରୁକ ଓ ପୁଅ ଉମର ଅବଦୁଲ୍ଲାଙ୍କ ଦଳ ଜମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ ମିଳିତ ସହଯୋଗରେ ସରକାର ଗଢ଼ିବାକୁ ଯାଉଛନ୍ତି। ମେହବୁବା ମୁଫ୍ତିଙ୍କ ପିଡିପି ମଧ୍ୟ ଦରକାର ପଡ଼ିଲେ ରାହୁଲକୁ ସମର୍ଥନ କରିପାରେ। ଏକ୍‌ଜିଟ୍ ପୋଲ୍ ରିପୋର୍ଟକୁ ନେଇ ବିଜେପି ଭିତରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଯେଉଁ ନକାରାତ୍ମକ ଚର୍ଚ୍ଚା ଚାଲିଥିଲା, ସେଥିରେ ଗୋଟିଏ ବଡ଼ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୀର୍ଘ ଦିନ ହେଲା ଆର୍ଏସ୍ଏସ୍ ମୋଦିଙ୍କ ଏକଛତ୍ରବାଦ ଶାସନ ଉପରେ ଖପା ଥିବା ନେଇ ଯେଉଁ ଚର୍ଚ୍ଚା ଥିଲା, ସେ ବିଷୟରେ ଆଉ ଚର୍ଚ୍ଚା କରାନଯାଇ ଆଗକୁ ଜମ୍ମୁ କାଶ୍ମୀରରେ କିପରି ହିନ୍ଦୁତ୍ୱ ଏଜେଣ୍ଡା କାମ କରିବ, ସେ ନେଇ କାମ କରିବାକୁ ଆର୍ଏସ୍ଏସ୍ ଉପରେ ଚାପ ପଡ଼ିବ। ମୋଟାମୋଟି ମୋଦି ପୁଣି ଗେମ୍ ଚେଞ୍ଜର ପାଲଟିଗଲେ। ଅନ୍ୟପଟେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ। ହେମନ୍ତ ସୋରେନଙ୍କ ସହ ଯାହା ଘଟିଯାଇଛି, ତାହା ଝାଡ଼ଖଣ୍ଡବାସୀ ଦେଖିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ଝାଡ଼ଖଣ୍ଡରେ ବିଜେପିକୁ ପୂର୍ଣ୍ଣ ସଂଖ୍ୟା ମିଳିନପାରେ। କିନ୍ତୁ ହରିୟାଣା ଫଳାଫଳ ଦେଖିଲେ ରାଜନୈତିକ ସମୀକ୍ଷକମାନଙ୍କ ମତ ଯେ ସଠିକ୍ ହେବ, ତାହା ବି କହିହେବ ନାହିଁ। ଏହା ପରେ ପରେ ମହାରାଷ୍ଟ୍ର ଭୋଟ। ମହାରାଷ୍ଟ୍ରରେ ବିଜେପି ସହଯୋଗରେ ମୁଖ୍ୟମନ୍ତ୍ରୀ ହୋଇଥିବା ସିନ୍ଦେ ହେଉ ଅବା ଅଜିତ ପାୱାର, ଠିକ୍ ସମୟରେ ଠିକଣା ଜାଗାରେ ପୋଲ୍ ଖୋଲିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଆଉ ଫଳପ୍ରଦ ହୋଇନପାରେ। ଫଳରେ ନରେନ୍ଦ୍ର ମୋଦିକୁ ନେଇ ବିଜେପି ଭିତରେ ଯେଉଁ ବିଦ୍ରୋହ ଟିକେ କୁହୁଳୁଥିଲା, ତା ସାମାନ୍ୟ ମାତ୍ରାରେ ପ୍ରଶମିତ ହେବା ପରି ଲାଗୁଛି। ଆଗକୁ ଆର୍ଏସ୍ଏସ୍ ଭିତରେ ମୋଦିକୁ ଟାର୍ଗେଟ କରିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ପଡ଼ିବ। ଅନ୍ୟପଟେ ଯଦି ହରିୟାଣା ଭଳି ବିଜୟ ଉଭୟ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ନ ମିଳେ, ତେବେ ହୁଏତ ନରେନ୍ଦ୍ର ମୋଦିଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। କାହିଁକିନା ଜମ୍ମୁ କାଶ୍ମୀରରେ ଯେଉଁ ଫଳାଫଳ ସାମ୍ନାକୁ ଆସିଲା ଓ ହରିୟାଣାରେ ଜେଜେପି ଖାତା ଶୂନ ହେବା ଓ କଂଗ୍ରେସର ସିଟ୍ ପୂର୍ବ ଅପେକ୍ଷା ବୃଦ୍ଧି ପାଇବା, ଆଗାମୀ ଦିନରେ କଂଗ୍ରେସ ସହ ବିଜେପି ବିରୋଧୀ ଦଳମାନେ ମେଣ୍ଟ କରିବାର ସମ୍ଭାବନା ବୃଦ୍ଧି ପାଇବ। ଯଦି କଂଗ୍ରେସ ଆଗାମୀ ନିର୍ବାଚନ ଗୁଡ଼ିକରେ ଅଧିକ ଭଲ ପ୍ରଦର୍ଶନ କରେ, ତେବେ ବିଜେପି ପାଇଁ ଚିନ୍ତା ବଢ଼ିବ। ତେଣୁ ହରିୟାଣାରେ ବିଜେପିର ବିଜୟ ପରେ ଯେ ଦଳ ଉପରୁ ସଙ୍କଟ ଟଳିଯିବ, ଏହା କହିହେବ ନାହିଁ। ମଧ୍ୟାହ୍ନ ସୁଦ୍ଧା ଦୁଇ ରାଜ୍ୟର ଫଳାଫଳକୁ ନେଇ ଆମର ଏହି ତର୍ଜମା। କିନ୍ତୁ ହରିୟାଣାରେ କଂଗ୍ରେସ ଉତ୍ସବ ମନାଇବାକୁ ଅଣ୍ଟା ଭିଡ଼ିଥିବା ବେଳେ ବିଜେପି ରାଇଜ୍ କରୁଥିବା ଚିତ୍ର ସାମ୍ନାକୁ ଆସିଲା। ବିଜେପି ଓ କଂଗ୍ରେସ ଭିତରେ ମାତ୍ର 14ରୁ 15 ସିଟ୍ରେ ଆଗପଛ ଚାଲୁଥିବାରୁ ଗଣତି ଶେଷ ସୁଦ୍ଧା ଚିତ୍ର ବଦଳିବା ନେଇ କଂଗ୍ରେସ ଆଶାବାଦୀ ରହିଥିବା ଜଣାପଡ଼ୁଛି। ଏପରିକି କଂଗ୍ରେସ ନିର୍ବାଚନ କମିଶନକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରିଛି। ତେବେ ଗଣିତ ଶେଷ ପରେ ସ୍ପଷ୍ଟ ଚିତ୍ର ଆସିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।